ତୁଳସୀଦାସଜୀ କହିଛନ୍ତି, ହନୁମାନଜୀ ସେହି ପ୍ରତ୍ୟକ୍ଷ ଦେବତା ଅଟନ୍ତି, ଯିଏ ଭଲ ଲୋକଙ୍କ ରକ୍ଷା କରନ୍ତି ଓ ଦୁଷ୍ଟ ଲୋକଙ୍କର ନାଶ କରନ୍ତି। ହନୁମାନଙ୍କୁ ଛୋଟବେଳୁ ମୁନି ଋଷିଙ୍କ ସହିତ ବହୁତ ଆତ୍ମୀୟତା ଥିଲା। ଛୋଟବେଳେ ସେ ତାଙ୍କୁ ବହୁତ ହଇରାଣ କରୁଥିଲେ, କିନ୍ତୁ ଯେମିତି ଯେମିତି ହନୁମାନଙ୍କୁ ତାଙ୍କ ଶକ୍ତିର ସ୍ମରଣ ହେଉଥିଲା, ସେ ସର୍ବଦା ମୁନି ଋଷିଙ୍କ ରକ୍ଷା ନିମନ୍ତେ ତତ୍ପର ରହୁଥିଲେ। ସପ୍ତ ମହାଋଷିଙ୍କ ମଧ୍ୟରୁ ଜଣେ ମହାଋଷି ଥିଲେ ଅଙ୍ଗିରା, ଯାହାଙ୍କ ଦ୍ୱାରା ଅଜାଣତେ ଏକ ଭୁଲ ହୋଇଯାଇଥିଲା। ସେହି ସମୟରେ ଦେବତାମାନଙ୍କ ଗୁରୁ ଚୟନର ପ୍ରଥା ଥିଲା, ଯାହାର ଦାୟିତ୍ୱ ଥିଲା ମହାଋଷି ଅଙ୍ଗିରାଙ୍କ ପାଖରେ। ଗୋଟିଏ ପିତା ସର୍ବଦା ତା ପୁତ୍ରକୁ ଶ୍ରେଷ୍ଠ ସ୍ଥାନରେ ଦେଖିବାକୁ ଚାହେଁ, ଆଉ ଏହି ଭୁଲ ଅଙ୍ଗିରାଙ୍କ ଦ୍ୱାରା ମଧ୍ୟ ହୋଇଥିଲା। ସର୍ବଶ୍ରେଷ୍ଠ ମହାଜ୍ଞାନୀ ଋଷି ଶୁକ୍ରାଚାର୍ଯ୍ୟଙ୍କୁ ଦେବତାଙ୍କ ଗୁରୁ ବନେଇବା ପରିବର୍ତ୍ତେ ସେ ତାଙ୍କ ପୁତ୍ର ବୃହସ୍ପତିଙ୍କୁ ଦେବତାଙ୍କ ଗୁରୁ ବନେଇ ଦେଇଥିଲେ। ଶୁକ୍ରାଚାର୍ଯ୍ୟ ଏହି ଭେଦଭାବ ସହ୍ୟ କରିନପାରି ଅସୁରଙ୍କ ଗୁରୁ ବନି ଦେବତାଙ୍କ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଲେ। ମା ଲକ୍ଷ୍ମୀ ଏହି ଭୁଲର କେବଳ ଗୋଟିଏ ପଶ୍ଚାତାପ ବତାଇଲେ କି ହନୁମାନଙ୍କୁ ଆରାଧନା କରି ତାଙ୍କଠାରୁ ତାଙ୍କ ଅଷ୍ଟସିଦ୍ଧିର କଥା ଶୁଣିବା ପାଇଁ। ସେଥିପାଇଁ ତୁଳସୀଦାସଜୀ କହିଛନ୍ତି, ସାଧୁ ସନ୍ଥ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ। ଜୟ ଶ୍ରୀରାମ।